2022 ମସିହାରେ ଓଡ଼ିଶା ରାଜନୀତିରେ ଯୋଡ଼ି ହୋଇଛି ଏକ ବିରଳ ରେକର୍ଡ। ପ୍ରଥମ ଥର ପାଇଁ ଦେଶର ସର୍ବୋଚ୍ଚ ଆସନରେ ବସିଛନ୍ତି ଜଣେ ଓଡ଼ିଆ ମହିଳା। ଦେଶର ରାଷ୍ଟ୍ରପତି ହୋଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଜୁନ୍ ଓ ଜୁଲାଇ ମାସରେ ମହାମହିମଙ୍କ ନିର୍ବାଚନରେ ଜାତୀୟ ଓ ଅନ୍ତର୍ଜାତୀୟ ଖବରକାଗଜର ହେଡଲାଇନ୍ସ ପାଲଟିଥିଲା ଓଡ଼ିଶା। ଓଡ଼ିଶା ରାଜନୀତି ପାଇଁ ଥିଲା ଏକ ସ୍ୱର୍ଣ୍ଣାଭି ସମୟ। ଦେଶର ସର୍ବୋଚ୍ଚ ଆସନ ପାଇଁ ଏନ୍ଡିଏ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କଲା। ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ସହ ବିଜେଡି ଓ ବିଜେପି ମେଣ୍ଟ ସରକାରରେ ରାଜ୍ୟର ମନ୍ତ୍ରୀ ରହି ଆସୁଥିବା ଦ୍ରୌପଦୀଙ୍କ ନାଁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ସାରା ରାଜ୍ୟରେ ଖୁସିର ମାହୋଲ ତିଆରି ହୋଇଯାଇଥିଲା। ଦିନେ ସମାଜର ଆଢୁଆଳରେ ରହିଯାଇଥିବା ଦ୍ରୌପଦୀ ମୁର୍ମୁଙ୍କ ଗାଁ ସଙ୍ଗେ ସଙ୍ଗେ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମର ଫୋକସ୍ ପଏଣ୍ଟ ପାଲଟିଥିଲା। ତୁରନ୍ତ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ଦ୍ରୌପଦୀ ମୁର୍ମୁଙ୍କ ବାସଭବନକୁ ସୁରକ୍ଷା ବଳୟ ଭିତରକୁ ନେଇଯାଇଥିଲେ। ଦେଖୁ ଦେଖୁ ଦ୍ରୌପଦୀଙ୍କ ସମର୍ଥନରେ ବାହାରି ଆସିଲେ ଅନେକ ରାଜନୈତିକ ଦଳ। ବିଜେଡି ବି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଆକୁଣ୍ଠ ସମର୍ଥନ ନେଇ ଘୋଷଣା କଲା। ଏମିତି ବି ସେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଆତିଥ୍ୟ ପ୍ରଦାନ କଲେ। କେବଳ ଏନ୍ଡିଏ ସହଯୋଗୀ ନୁହେଁ, ବିରୋଧୀ ମେଣ୍ଟରେ ଅନେକ ଦଳ ବି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନରେ ବାହାରି ଆସିଲେ। ଏମିତିକି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ୟୁପିଏ ନୁହେଁ, ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ନେଇ ଘୋଷଣା କଲେ। ଦ୍ରୌପଦୀଙ୍କ ଲୋକପ୍ରିୟତା ଏତେ ଥିଲା ଯେ ଦଳର ଅନେକ ନେତା ମଧ୍ୟ କ୍ରସ୍ ଭୋଟିଂ କରିଥିଲେ।
ଶେଷରେ ଆସିଲା ସେହି ସମୟ। 64.03% ଭୋଟ ସହ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। 25 ଜୁଲାଇରେ ଶପଥ ନେଇଥିଲେ ଦ୍ରୌପଦୀ ମୁର୍ମୁ।
ରାଷ୍ଟ୍ରପତି ହେବା ପରେ ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଲେ ଦ୍ରୌପଦୀ ମୁର୍ମୁ, ସେତେବେଳେ ତାଙ୍କ ଅନ୍ଦାଜ କେବଳ ଓଡ଼ିଆମାନଙ୍କୁ ନୁହେଁ, ବରଂ ସାରା ଦେଶର ଲୋକଙ୍କୁ ପ୍ରଭାବିତ କରିଥିଲା। ବଡ଼ଦାଣ୍ଡରେ ପତିତ ପାବନକୁ ଦର୍ଶନ ପାଇଁ ସେ ଖାଲି ପାଦରେ ଚାଲି ଚାଲି ଶ୍ରୀଜୀଙ୍କୁ ଦର୍ଶନ କରିଥିଲେ ମହାମହିମ ରାଷ୍ଟ୍ରପତି। ଦ୍ରୌପଦୀଙ୍କର ଏହି ସଫଳତା 2022 ମସିହାରେ ଓଡ଼ିଶା ରାଜନୀତିକୁ ସବୁଦିନ ପାଇଁ କରିଛି ନିଆରା।
କହିବା ଆମେ ଯାହାକି କେବଳ ପୁରୀବାସୀ ନୁହଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଲୋକ ମଧ୍ୟ ଆସିଥିଲେ। ଯେହେତୁ ରାଷ୍ଟ୍ରପତି ଆସିବାର ତାଙ୍କ ପାଖରେ ସୂଚନା ନଥିଲା, ତାଙ୍କ ପାଖରେ ଆସିଥିଲେ ଏବଂ ଲାଇନରେ ମଧ୍ୟ 3-4 ଘଣ୍ଟା ମଧ୍ୟ ଲାଇନରେ ମଧ୍ୟ ଠିଆ ହେଇଥିଲେ।
Bureau report, news 8 Odia.